ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ନିର୍ମାଣକୁ 5 ମାସ ଯାଇନାହିଁ, କଂକ୍ରିଟ ଉଠିଯାଇ ଗୋଡ଼ି ବାହାରିଗଲାଣି। ଯାତାୟାତ ପାଇଁ ନାନା ହୀନସ୍ତା ହେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି।
ପାଣିରେ ପଡ଼ିଲା 10 ଲକ୍ଷ। ରାସ୍ତା ନିର୍ମାଣକୁ 5 ମାସ ଯାଇନି, ଅବସ୍ଥା ବେହାଲ। କଂକ୍ରିଟ ଉଠିଯାଇ ଗୋଡ଼ି ବାହାରିଗଲାଣି। ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କାମରେ ଦୁର୍ନୀତିର ଗନ୍ଧ। ବର୍ଷା ଅସରାଏ ହେଲେ କଥା ସରିଲା। କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡ଼େ। ଦୁର୍ଘଟଣା ଘଟି ଧନଜୀବନ ହାନିର ଭୟ ବି ରହିଛି। ନିମ୍ନମାନର କାମ ଯୋଗୁଁ ରାସ୍ତା ଖରାପ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏ ବର୍ଷା ଦିନେ ଟିକେ ରାସ୍ତାଟା କାଦୁଅ ହେଇଯାଇଛି। ମୁଁ ଆମ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିଲି, ସେ ତାଙ୍କର ଜେଇ ଆସିକି ଏବେ ରାସ୍ତାକୁ ଦେଖିକି ଯାଇଛନ୍ତି। ତାଙ୍କର ବହୁତ ଜଲ୍ଦି କାମ ହେବ ବୋଲି ସେ ଆମକୁ କହିକି ଯାଇଛନ୍ତି। ମେଡ଼ିକାଲଟି ବର୍ଷ ଦେଢ଼ ବର୍ଷ ତଳେ ତିଆରି ହେବା ଆରମ୍ଭ ହେଇଥିଲା। ଏବେ ଆମେ 2-3 ମାସ ହେଲାଣି ଏଟା ଏବେ ଅପରେସନ୍ ଫଙ୍କସନାଲ ଚାଲିଛି।
କାମ ଖରାପ ହେଇଛି ଆଉ ଭାରି ଗୁଡ଼ି ଫୁଡ଼ି ବାହାରିଛି, ଲୋକ ପ୍ରୋବ୍ଲେମ୍ ଅଛନ୍ତି। ବ୍ଲକରୁ 50 ମିଟର ରାସ୍ତାଟା ଟାଉନ ଲାଗିକରି ଅଛି, ମେଡ଼ିକାଲ ମୁଖ୍ୟ ରାସ୍ତା। ତେଣୁକରି ଆମେ କହିବା କଥା ଏ ମୁହାଣା କ'ଣ ଏଇଟା ଇଏ ଆଖି ତ ଅନ୍ଧ।
ବର୍ତ୍ତମାନ ସେ ମେଡ଼ିକାଲ ଯାଉଥିଲି, ସେ ରାସ୍ତା ପୁରା ଶୋଚନୀୟ ଅବସ୍ଥା ହେଇଯାଇଛି। 3 ମାସ କ'ଣ ହେଇଛି ଏ କାମ କରି, ଏ କାମ ଯେ ପ୍ରକାର କାମ ହେଇଛି ସେ ବହୁତ ଦୁଃଖର ବିଷୟ। ସେଥିପାଇଁ ଆମେ ଦାବି କରୁଛୁ ଏ ପୁନର୍ ଭଲ ଭାବରେ ପୁନର୍ନିର୍ମାଣ କରାଯାଉ ବୋଲି।
ଦୁର୍ନୀତି ଅଭିଯୋଗ ସମ୍ପର୍କରେ ବିଡିଓ କହିଛନ୍ତି, ଘଟଣା ମୋ ଦୃଷ୍ଟିକୁ ଆସିବା ପରେ ରାସ୍ତା ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ନୀତିରେ ଜେଇ ସମ୍ପୃକ୍ତ ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, କରୋନା ଟାଇମ୍ରେ ସେ ସ୍କିମ୍ କାମଟା ହେଇଥିଲା, କିନ୍ତୁ ଯେହେତୁ କରୋନା ଥିଲା ତ ଲେବର ମିଳିଲାନି, କାମଟା ଅଧା ଖଣ୍ଡିଆ ହେଇକି ରହିଗଲା। ସେଇଟା ମୋତେ ମୋର ଦୃଷ୍ଟିପାତ ହେଲା ପରେ ମୁଁ ଇମିଡ଼ିଏଟଲି ଜେଇଙ୍କୁ ଡାକିଛି ଆଉ ସେ ରାସ୍ତାଟାକୁ ମରାମତି କରିକି ଫୁଲ୍ଲି ନୂଆ ରାସ୍ତା ଭାବରେ ତିଆରି କରାଯିବ। ଆଉ ଯଦି ତାଙ୍କର କିଛି ଭୁଲ ରହିଥିବ, ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିମ୍ନମାନର କାମ ପାଇଁ ସମ୍ପୃକ୍ତ ଜେଇ ଓ ବିଡିଓଙ୍କୁ ଦାୟୀ କରିଛନ୍ତି ଲୋକେ। ବିଧିବଦ୍ଧ ତଦନ୍ତ ହେଲେ ରାସ୍ତା କାମ ଆଳରେ କିଏ ଟଙ୍କା ଚଳୁ କରିଛି ତାହା ଜଣାପଡ଼ିବ। ଲମତାପୁଟରୁ ସୁରେଶ ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।